Good evening, sir. Good evening, Mister Pandian. ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଆମ SM8906 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆନ୍ଦୋଳନକାରୀଙ୍କ ପାଇଁ ତିନୋଟି ମୁଖ୍ୟ ଟପିକ୍ ରହିଛି, ଚାଲନ୍ତୁ ଜାଣିବା। ନମ୍ବର 1, ସଫଳ ହେଲା ଡ୍ରାଇଭର ସଂଘର ଦାବି। 3 ମାସ ହେବ ଦାବି ପୂରଣ। ମହାସଂଘ କର୍ମକର୍ତ୍ତାଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ବୈଠକରେ ସାମିଲ ହୋଇଥିଲେ ଚାଳକ ସଂଘର ଦୁଇ ଜଣ ପ୍ରତିନିଧି, ମୁଖ୍ୟ ଶାସନ ସଚିବ ଏବଂ ବୈଠକରେ ବିଜେଡ଼ି ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ସାମିଲ ଥିଲେ। କିନ୍ତୁ ହାରିଗଲେ କନିଷ୍ଠ ଶିକ୍ଷକ। ପ୍ରତିଶ୍ରୁତି ପାଇ ଫେରିଗଲେ ସ୍କୁଲକୁ। ଦାବି ପୂରଣ ନହେଲେ ୟୁନିଫର୍ମ ପିନ୍ଧିବେ ନାହିଁ ବୋଲି କହିଲେ। Number 2, outsourcing. Viewers, ଆମ SM8906 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, କାରଣ ଆମ SM8906 YouTube channel ଆନ୍ଦୋଳନକାରୀଙ୍କ ପାଇଁ ଟିକିନିଖି ନ୍ୟୁଜ୍ ଜାଣିଥାଏ। ଚାଲନ୍ତୁ ଜାଣିବା। ପୁଣି ତେଜିଲେ ଆଉଟସୋର୍ସିଂ କର୍ମଚାରୀ। କଳା ବ୍ୟାଜ୍ର ପରିଧାନ। ଦାବି ପୂରଣ ନହେଲେ 25ରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ। ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାଧାରଣ ବୈଠକ। ଦାବି ପୂରଣ ନହେଲେ 25ରୁ ଆନ୍ଦୋଳନ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଶାଖା ପକ୍ଷରୁ ରବିବାର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଦାବି ପୂରଣ ନହେଲେ ଆସନ୍ତା 25 ତାରିଖ ଦିନ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବେ। ରବିବାର ଅନୁଷ୍ଠିତ ସାଧାରଣ ବୈଠକରେ ରାଜ୍ୟ ସଂଘର ଏହି ନିଷ୍ପତ୍ତି ସମର୍ଥନ ଜଣାଇଛି। ଜିଲ୍ଲା ସଭାପତି, ଅନେକ ଜିଲ୍ଲାର ସଭାପତି, ପ୍ରାୟ ସବୁ ଜିଲ୍ଲାର ସଭାପତି ସହିତ ଏକ ମିଟିଂ ମଧ୍ୟ ସରିଯାଇଛି। ବର୍ତ୍ତମାନ ଯେଉଁ 25 ତାରିଖ ଦିନ ସମସ୍ତ ଆନ୍ଦୋଳନକାରୀଙ୍କ ପାଇଁ ଗୋଟିଏ ଅପେକ୍ଷା, କେବେ 25 ତାରିଖ ଆସିବ। ସବୁ ଆନ୍ଦୋଳନକାରୀମାନେ ମଧ୍ୟ ସବୁ ପ୍ରକାର ସଜବାଜ ହୋଇଛନ୍ତି ମଧ୍ୟ। ଆଉ ଗୋଟେ ମଧ୍ୟ ସରକାରଙ୍କୁ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ମଧ୍ୟରୁ ଏକ ମଧ୍ୟ ଚେତାବନୀ ମିଳିଛି, ଯେଉଁ 25 ତାରିଖ ଭିତରେ ମଧ୍ୟ ଦାବି ପୂରଣ ହେଇଗଲେ ଆଉ ଆନ୍ଦୋଳନକୁ ଓହରିବେ ନାହିଁ ବୋଲି ମଧ୍ୟ କଳା ବ୍ୟାଜ୍ ପିନ୍ଧି ମଧ୍ୟ ଏଇଟା ପ୍ରତିଶ୍ରୁତି ଦେଇଛନ୍ତି। ଚାଲନ୍ତୁ ଦେଖିବା। ନେକ୍ସଟ ଭିଡ଼ିଓ ଜାଣିବା ପାଇଁ ଆମ SM8906କୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।